ଚନ୍ଦ୍ରପୃଷ୍ଠରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଗଷ୍ଟ 26ରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଚନ୍ଦ୍ରପୃଷ୍ଠରେ ସୃଷ୍ଟି କରିଥିଲା କମ୍ପନ। ଏହାର ପ୍ରମାଣ ଦେଇଛି ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ପେଲୋଡ ଜରିଆରେ କମ୍ପନର ଗ୍ରାଫ ଆସିଛି ସାମ୍ନାକୁ। ଗୋଟିଏ ଗ୍ରାଫ ୟୁନିଫର୍ମ ଥିବାବେଳେ ଅନ୍ୟ ଗ୍ରାଫର ତୀବ୍ରତା ଏପଟ ସେପଟ ହୋଇଛି। ଅର୍ଥାତ୍ ୟୁନିଫର୍ମ ଗ୍ରାଫ ରୋଭର ପ୍ରଜ୍ଞାନର ଗତିବିଧିକୁ ସୂଚାଉଥିବା ବେଳେ ଦ୍ୱିତୀୟ ଜିଗ୍ଜାଗ ଗ୍ରାଫ ଏକ ପ୍ରାକୃତିକ ପ୍ରକ୍ରିୟାକୁ ସୂଚିତ କରିଛି। ଅଗଷ୍ଟ 26ରେ ଯେତେବେଳେ ଚନ୍ଦ୍ରଯାନ 3 ଆକ୍ଟିଭ ଥିଲା, ସେତେବେଳେ ଚନ୍ଦ୍ରପୃଷ୍ଠରେ କ'ଣ ଭୂମିକମ୍ପ ହୋଇଥିଲା କି? ଯଦି ଭୂକମ୍ପ ହୋଇଥିଲା, ତେବେ କ'ଣ ହୋଇପାରେ ସେହି ପ୍ରାକୃତିକ ପ୍ରକ୍ରିୟା? କାହିଁକି ଗ୍ରାଫରେ କମ୍ପନ ଭଳି ସଂକେତ ଆସିଛି? କମ୍ପନ ସୃଷ୍ଟି ହେବା ପଛରେ କ'ଣ ଥିଲା କାରଣ? ଅଗଷ୍ଟ 26ର ସେହି ଘଟଣାକୁ ନେଇ ତର୍ଜମା ଆରମ୍ଭ କରିଦେଇଛନ୍ତି ଇସ୍ରୋ ବୈଜ୍ଞାନିକ। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1 ସ୍ୱପ୍ନର ଉଡ଼ାଣ ଭରିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଶେଷ ହୋଇଛି ସ୍ୟାଟେଲାଇଟ୍ର ଆଭ୍ୟନ୍ତରୀଣ ପରୀକ୍ଷା ନିରୀକ୍ଷା। ସେପ୍ଟେମ୍ବର 2 ତାରିଖ ଦିନ 11 ମିନିଟ୍ରେ ଲଞ୍ଚ କରିବ ଏହି ବହୁ ପ୍ରତୀକ୍ଷିତ ସ୍ୟାଟେଲାଇଟ୍। PSLV C-57 rocket ସହାୟତାରେ ମହାକାଶକୁ ଯିବ ଆଦିତ୍ୟ L1। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ କରିବା ପରେ ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ହେଲୋ ଅର୍ବିଟ୍ ବୋଲି କୁହାଯାଉଛି। ଇସ୍ରୋ ବିଜ୍ଞାନୀଙ୍କ ମତରେ ଏଠାରେ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥାରେ ଥାଏ। ଏଇଠାରୁ ରହି ସୂର୍ଯ୍ୟଙ୍କ ପର୍ଯ୍ୟବେକ୍ଷକ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ତେଣୁ ଇସ୍ରୋ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଦିତ୍ୟ L1ରେ ସାତଟି ପେଲୋଡ ରହିଛି। ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କରିବାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌର ଝଡ଼ ଓ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବାଙ୍ଗାଲୋରରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁନେର Inter University of Centre for Astronomy and Astrophysics ମଧ୍ୟ ପେଲୋଡ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଚନ୍ଦ୍ରଯାନ 3ର ସଫଳତା ଉପରେ ଇସ୍ରୋର ବୈଜ୍ଞାନିକମାନେ ଉତ୍ସାହିତ। ଭଳି ଆଦିତ୍ୟ L1 ମଧ୍ୟ ନିଶ୍ଚିତ ତାର ଲକ୍ଷ୍ୟରେ ସଫଳ ହେବ ବୋଲି ସେମାନେ ଆଶାବାଦୀ। ଆଦିତ୍ୟ L1 launching ସମୟରେ ଉପସ୍ଥିତ ରହି ଏହି ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଦ୍ରୁତ ଅଭିବୃଦ୍ଧି ପଥେ ଭାରତ। ପ୍ରଥମ ତ୍ରିମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.8% ରେକର୍ଡ ହୋଇଛି। ଗତବର୍ଷ ସେହି ସମୟରେ ଜିଡିପି ଅଭିବୃଦ୍ଧି ହାର 6.1 ଥିଲା। ଗତବର୍ଷର ଏହି ତ୍ରିମାସ ତୁଳନାରେ ଅଭିବୃଦ୍ଧି 13.5% ଅଧିକ। ଜିଡିପି ଅଭିବୃଦ୍ଧିରେ ପ୍ରଭାବଶାଳୀ ଦେଶକୁ ପଛରେ ପକାଇଲା ଭାରତ। ଆମେରିକା, ଇଂଲଣ୍ଡ, ଚୀନ, ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇଲା। ଆମେରିକାର 2.1%, ଇଂଲଣ୍ଡର 0.4% ରହିଛି ଜିଡିପି ଅଭିବୃଦ୍ଧି ହାର। ସେହିପରି ଚୀନରେ 6.3%, ଜାପାନରେ 6% ରହିଛି ଜିଡିପି ଅଭିବୃଦ୍ଧି ହାର। ଏପ୍ରିଲ ଜୁନ୍ ତ୍ରିମାସରେ ଜର୍ମାନୀର ଜିଡିପି ଅଭିବୃଦ୍ଧି ହାର 0.2% ରହିଛି। କିଏ ହେବେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା? କିଏ ହେବେ ଇଣ୍ଡିଆ ମେଣ୍ଟର ସଂଯୋଜକ? ମୁମ୍ବାଇରେ ଚାଲିଥିବା ଦୁଇଦିନିଆ ଇଣ୍ଡିଆ ମେଣ୍ଟର ଆଜି ଅନ୍ତିମ ଦିନରେ ନିଆଯାଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ହିଁ ମେଣ୍ଟର ସଂଯୋଜକଙ୍କ ନାଁ ଘୋଷଣା ହୋଇପାରେ। ଏହି ମହାଗଠବନ୍ଧନର ସର୍ବମାନ୍ୟ ନେତା ପଦକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ଯାଦବ, ଉଦ୍ଧବ ଠାକରେ ନା ଆଉ କିଏ ସଂଯୋଜକ ହେବେ, ତାକୁ ନେଇ ଜାରି ରହିଛି ଚର୍ଚ୍ଚା। ତେବେ ହୁଏତ ଆଜିର ବୈଠକରେ ଏହା ଉପରେ ଉଠିପାରେ ପର୍ଦ୍ଦା। ଏହା ସହ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରୋଡ୍ମ୍ୟାପ୍। ସେପଟେ ଗଣମାଧ୍ୟମରେ ବିରୋଧୀ ଦଳଗୁଡ଼ିକର ଭିନ୍ନ ମତ ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି କରିଥିବା ବେଳେ ଉଦ୍ଧବ ଶିବସେନା ନେତା ଆଦିତ୍ୟ ଠାକରେ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, ଇଣ୍ଡିଆ ମେଣ୍ଟରେ ପିଏମ୍ ଫେସ୍କୁ ନେଇ ଅନେକ ବିକଳ୍ପ ରହିଛି। ଏବେ ନୁହେଁ, ସଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ସିପିଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, ଏବେ ମୁଖ୍ୟ ଲକ୍ଷ୍ୟ କେନ୍ଦ୍ର ସରକାରଙ୍କୁ ଗାଦିଚ୍ୟୁତ କରିବା। କଂଗ୍ରେସ ନେତା ଅଧୀର ରଞ୍ଜନଙ୍କ ପ୍ରତିକ୍ରିୟା ରହିଛି, ଇଣ୍ଡିଆକୁ କାହିଁକି ଭୟ ପ୍ରଧାନମନ୍ତ୍ରୀ? ସେପଟେ ବିଜେପି ପୁଣି ଥରେ କହିଛି କି ଇଣ୍ଡିଆ ମେଣ୍ଟ ହେଉଛି ଘମଣ୍ଡିଆଙ୍କ ଗଠବନ୍ଧନ। ବିରୋଧୀ ମେଣ୍ଟରେ ପ୍ରଧାନମନ୍ତ୍ରୀ ଦୌଡ଼ରେ 22ରୁ ଅଧିକ ଦାବିଦାର ଥିବାବେଳେ ସଂଯୋଜକ ହେବାକୁ 18ରୁ ଅଧିକ ଆଶାୟୀ ଅଛନ୍ତି। ତେବେ ଏହାରି ଭିତରେ ପାଟନା ଏବଂ ବାଙ୍ଗାଲୁରୁ ପରେ ବିରୋଧୀଙ୍କ ମୁମ୍ବାଇ ମହାମେଳି କେନ୍ଦ୍ରରେ ଏନ୍ଡିଏ ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଜାତୀୟ ରାଜନୀତିରେ ନୂଆ ସମୀକରଣର ସମ୍ଭାବନା ସୃଷ୍ଟି ହୋଇଛି। ମହାପ୍ରଭୁଙ୍କୁ କୁନି ଭଉଣୀର ଭାବଭରା ଚିଠି, ରାକ୍ଷୀ ସହିତ ମିଠା ଖାଇବା ପାଇଁ ପଠାଇଲେ। ଏନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତା ସହିତ ରାକ୍ଷୀ ଏବଂ ପଠାଇଥିବା ପଇସାର ଫଟୋ ମଧ୍ୟ ସୃଷ୍ଟି କରିଛି ଭାବମୟ ପରିବେଶ। ଷଷ୍ଠ ଶ୍ରେଣୀରେ ପଢୁଥିବା କୁନି ଝିଅ ଏସ୍ଏନ୍ ସାଇ ସୁକନ୍ୟା ମହାନ୍ତି ମହାପ୍ରଭୁଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାକ୍ଷୀ ପଠାଇ ଲେଖିଛନ୍ତି ଏହି ଚିଠିଟି। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି, ଅଙ୍କଲ ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଅନତି ଦୂରରୁ ମୋର ଦୁଇ ଭାଇ ଜଗାବଳିଆଙ୍କ ପାଖକୁ ସପ୍ରେମ ରାକ୍ଷୀ ପଠାଇଲି। ରାକ୍ଷୀ ବନ୍ଧନ ଦିନ ମୋର ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିଦେବେ ଏବଂ ପଠାଇଥିବା ଟଙ୍କାରେ ଭାଇ ଭଉଣୀଙ୍କୁ ଲଡୁ ଖୁଆଇଦେବେ। ଇତି ଆପଣଙ୍କ ସ୍ନେହର ଜଗାବଳିଆଙ୍କ ଭଉଣୀ ଏସ୍ଏନ୍ ସାଇ ସୁକନ୍ୟା ମହାନ୍ତି, ଶ୍ରେଣୀ ଷଷ୍ଠ। ଏପଟେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ଏହି ରାକ୍ଷୀର ପ୍ରାପ୍ତି ସ୍ୱୀକାର ପୂର୍ବକ ଏହାର ଉତ୍ତର ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହାର ଉତ୍ତରରେ ଲେଖି ଜଣାଇଛନ୍ତି ଯେ ଏହି ରାକ୍ଷୀକୁ ମହାପ୍ରଭୁମାନଙ୍କୁ ଲାଗି କରାଯିବ। ଆପଣଙ୍କ ଟଙ୍କାକୁ ସ୍ୱୀକାର କରି ଏହାର ରସିଦ ମଧ୍ୟ ଦିଆଯାଇଛି। ତା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଭାବରେ ରଥ କାଠ, ରଥ କନା, ରଥ ଦଉଡ଼ି ଏବଂ ନିର୍ମାଲ୍ୟ ଥିବା ଏକ ପ୍ୟାକେଟ ବି ପଠାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ତପନ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତପନ ପାଖକୁ ଯିବା, କିନ୍ତୁ ଯେଉଁ କୁନି ଝିଅର ଚିଠିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି, ସାଇ ସୁକନ୍ୟା, ସିଏ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିନେବା। ସାଇ ସୁକନ୍ୟା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ପ୍ରଥମେ ତ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଚିଠିଟି ଆପଣ ଜଗନ୍ନାଥ ବଳଭଦ୍ରଙ୍କ ନାଁରେ ପଠାଇଛନ୍ତି, ଯେତେବେଳେ ଆପଣଙ୍କ ଚିଠିଟିକୁ ସ୍ୱୀକାର କରାଯାଇଛି ଏବଂ ମହାପ୍ରଭୁଙ୍କ ହାତରେ ଆପଣଙ୍କ ରାକ୍ଷୀଟି ବନ୍ଧାଯାଇଛି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ମତେ ବହୁତ ଭଲ ଲାଗୁଛି।
ବିଲକୁଲ, ବହୁତ ଖୁସି ମଧ୍ୟ ଲାଗୁଛି। ଯେଉଁ ଚିଠିଟି ଆପଣ ପଠାଇଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ହାତରେ ବନ୍ଧାଯାଇଛି ରାକ୍ଷୀଟି ଏବଂ କର୍ତ୍ତୃପକ୍ଷ ମଧ୍ୟ ଆପଣଙ୍କ ଉତ୍ତର ଦେଇଛନ୍ତି, ଚିଠିର ଉତ୍ତର ଦେଇଛନ୍ତି, ତେଣୁ ଖୁସି ଲାଗିବା ସ୍ୱାଭାବିକ। କିନ୍ତୁ ଆପଣଙ୍କ ମନକୁ କେମିତି ଏ ଚିନ୍ତାଧାରା ଆସିଲା ମହାପ୍ରଭୁଙ୍କୁ ରାକ୍ଷୀ ପଠାଇବେ, ତା ସହିତ ଏକ ଚିଠିଟି ବି ପଠାଇଛନ୍ତି?
ମୋ ମାମାଙ୍କ ଦେହ ଭଲ ନଥିଲା, ତାପରେ ମୁଁ ଆମ ଘର କାନ୍ଥ ଟଙ୍ଗାଇଥିବା ଜଗନ୍ନାଥଙ୍କୁ ଅନେକ କହିଲି କି ଆପଣ ଯଦି ମୋ ମାମାଙ୍କୁ ଭଲ କରିଦେବେ, ତାହେଲେ ମୁଁ ଆପଣଙ୍କ ହାତରେ ପ୍ରତିବର୍ଷ ରାକ୍ଷୀ, ତେଣୁକରି।
ଆଜ୍ଞା, ରାକ୍ଷୀ ପଠାଇବା ପାଇଁ ବାବା ମାମା ଆପଣଙ୍କୁ କହିଥିଲେ, ଆପଣ ସେଇ ଅନୁସାରେ ରାକ୍ଷୀ ପଠାଇଥିଲେ ଜଗନ୍ନାଥଙ୍କ ପାଖକୁ?
ନା, ମୁଁ ନିଜ ମନରେ ଭାବିଥିଲି।
ଆଚ୍ଛା, ଯୋଉ ରାକ୍ଷୀଟି ପଠାଇଥିଲେ ସାଇ ସୁକନ୍ୟା, ସେ ରାକ୍ଷୀଟି କଣ ଆପଣ ନିଜେ ତିଆରି କରିଥିଲେ ନା ରାକ୍ଷୀଟି କିଣି ପଠାଇଥିଲେ?
ରାକ୍ଷୀଟି କିଣି ପଠାଇଥିଲି।
ବିଲକୁଲ, ଇଏ ଭାବନା କେମିତି ଆପଣଙ୍କ ମନକୁ ଆସିଲା ଯେ ମୁଁ ଜଗନ୍ନାଥଙ୍କ ପାଖକୁ ରାକ୍ଷୀଟି ପଠାଇବି ଏବଂ ଜଗନ୍ନାଥଙ୍କ ହାତରେ ମୋ ରାକ୍ଷୀଟି ବନ୍ଧା ହେବ? ଏମିତି ଚିନ୍ତାଧାରା ଆପଣଙ୍କ ମନକୁ କେବେ ଆସିଥିଲା?
ଆସିଥିଲା ଗୋଟେ ବର୍ଷ ଆଗରୁ।
ବିଲକୁଲ, ସାଇ ସୁକନ୍ୟା, କଣ ଭାବିକି ଆପଣ ଶ୍ରୀ ଜଗନ୍ନାଥଙ୍କ ପାଖକୁ ରାକ୍ଷୀଟି ପଠାଇଲେ?
ମୁଁ ସେମାନଙ୍କୁ ନିଜ ଭାଇ ବୋଲି ଭାବିକି ରାକ୍ଷୀଟି ପଠାଇଥିଲି।
ସାଇ ସୁକନ୍ୟା, ଠାକୁର କଣ ତମ ଭାଇ? ସବୁବେଳେ ଠାକୁରଙ୍କୁ ନିଜ ଭାଇ ବୋଲି ଭାବି ଆସିଛ ଆଗରୁ?
ଆଜ୍ଞା।
ଯୋଉ ଚିଠିଟି ଲେଖିଥିଲ ସାଇ ସୁକନ୍ୟା, ସେଥିରେ କଣ ଲେଖିଥିଲ?
ଅଙ୍କଲ ମହାଶୟ ମୋର ଭୂମିଷ୍ଠ ପ୍ରଣାମ ନେବେ, ମୋ ରାକ୍ଷୀ ପୂର୍ଣ୍ଣିମାରେ ମୋ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିଦେବେ।
ଉତ୍ତର କଣ ଦେଇଛନ୍ତି ଠାକୁର ଆପଣଙ୍କୁ?
ନିର୍ମାଲ୍ୟ ମହାପ୍ରସାଦ ଏବଂ ରଥ କାଠ, ରଥ ଦଉଡ଼ି ମଧ୍ୟ ପଠାଇଛନ୍ତି।
ଜଗନ୍ନାଥ ମନ୍ଦିର ଯାଇଛ ସାଇ ସୁକନ୍ୟା ଏବଂ ନିଜ ଭାଇଙ୍କୁ ନିଜ ଆଖିରେ ଦେଖିଛ?
ଆଜ୍ଞା।
କେବେ ଯାଇଥିଲ?
2022 ମସିହା ନଭେମ୍ବର ମାସରେ।
କେମିତି ଲାଗିଥିଲା ନିଜ ଭାଇମାନଙ୍କୁ ଦେଖି, ଯେତେବେଳେ କହୁଛନ୍ତି ଯେ ଜଗନ୍ନାଥ ବଳଭଦ୍ର ନିଜ ଭାଇ ବୋଲି ଆଗରୁ ମାନିଛନ୍ତି, ଯେତେବେଳେ ଭାଇମାନଙ୍କୁ ମନ୍ଦିରରେ ଦେଖନ୍ତି କେମିତି ଲାଗେ?
ବହୁତ ଖୁସି ବି ଲାଗେ।
ସହିତ ଗୋଟେ ଚିଠି ବି ପଠାଇଥିଲ ଏବଂ ତା ସହିତ ପଇସା ବି ପଠାଇଥିଲ, କ'ଣ ଖାଇବା ପାଇଁ କହିଥିଲ ଭାଇମାନଙ୍କୁ?
ଲଡୁ।
ଲଡୁ ଖାଇଛନ୍ତି ଭାଇମାନେ?
ଆଜ୍ଞା।
ଆଚ୍ଛା, ଘରେ କିଏ କିଏ ରହନ୍ତି? ବାପା ମା ଆଉ କିଏ କିଏ ରହନ୍ତି ଘରେ?
ବାବା, ମାମା, ମୁଁ।
ବାବା ମାମା କିଛି କହିଥିଲେ ଯେତେବେଳେ ଆପଣ ରାକ୍ଷୀ ପଠେଇଲେ ଭାଇମାନଙ୍କ ପାଖକୁ, ଚିଠିଟେ ପଠେଇଲେ, ପଇସା ପଠେଇଲେ ଲଡୁ ଖାଇବା ପାଇଁ, ବାପା ମାମା କହିଥିଲେ?
ଆଜ୍ଞା, କହିଥିଲେ ବହୁତ ଭଲ କରୁଛୁ ବୋଲି।
ଆଚ୍ଛା, ସବୁ ବର୍ଷ ରାକ୍ଷୀ ପଠେଇଥିଲ, ପୂର୍ବ ବର୍ଷ ଗୁଡ଼ିକରେ ରାକ୍ଷୀ ପଠେଇଥିଲ ନା ଏ ବର୍ଷ ପ୍ରଥମ ଥର ପାଇଁ ପଠେଇଛ?
ଏଇ ବର୍ଷ ପ୍ରଥମ ଥର ପାଇଁ।
ପ୍ରଥମ ଥର ଚିଠି ପଠେଇଲ, ରାକ୍ଷୀ ପଠେଇଲ ଏବଂ ତାପରେ ତାର ଉତ୍ତର ବି ମିଳିଲା, କେମିତି ଲାଗୁଛି?
ବହୁତ ଖୁସି ବି ଲାଗୁଛି।
ସାଇ ସୁକନ୍ୟା, ଆଗାମୀ ବର୍ଷକୁ ମଧ୍ୟ ରାକ୍ଷୀ ପଠାଇବ ବୋଲି ଇଚ୍ଛା ଅଛି?
ଆଜ୍ଞା।
ସାଇ ସୁକନ୍ୟା, ତମ ନାଁ ସୁକନ୍ୟା, କିନ୍ତୁ ଜଗନ୍ନାଥ ବଳଭଦ୍ରଙ୍କର ଭଉଣୀଙ୍କ ନାଁ ସୁଭଦ୍ରା, ତେଣୁ ଆଗକୁ ନିଜ ନାଁ ବି ସୁଭଦ୍ରା ରଖିବାର ଯୋଜନା ରହିଛି କି ନା ନିଜକୁ ସୁଭଦ୍ରା ବୋଲି ମନେ କରୁଛନ୍ତି କି?
ନା ନା।
ଯୋଉ ଚିଠିଟି ପଠେଇଥିଲ, ବର୍ତ୍ତମାନ ସମୟରେ ଯୋଉ ସାମ୍ନାକୁ ଆସିଛି, ଭାଇରାଲ ହେଉଛି, ସମସ୍ତେ କଣ କହୁଛନ୍ତି ତମକୁ?
ସମସ୍ତେ ମୋତେ ଫୋନ କରିକି thank you ଜଣାଉଛନ୍ତି।
ବିଲକୁଲ ଗୋଟେ ଖୁସିର କଥା ଏବଂ ଆମେ ଆଲୋଚନା ମଧ୍ୟ କରୁଛେ ଏବଂ ସବୁଠୁ ଖୁସି ମଧ୍ୟ ସେ ନିଜେ ଅନୁଭବ କରୁଛନ୍ତି ସାଇ ସୁକନ୍ୟା, ଯାର ଚିଠି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛେ। ସାଇ ସୁକନ୍ୟା, ପୁଣି କେବେ ଯିବ ଶ୍ରୀମନ୍ଦିରକୁ ନିଜ ଭାଇମାନଙ୍କୁ ଭେଟିବା ପାଇଁ?
ମୋର ଏକ୍ଜାମ ସରିଲେ ମୁଁ ପୁଣି ଆଉଥରେ ପୁରୀ ଯିବି।
କଣ କହିବ ଭାଇମାନଙ୍କୁ?
ଭାଇମାନଙ୍କ ପ୍ରତି ମୁଁ ବହୁତ ଖୁସି ଅଛି।
କିଛି ମାଗିବ ଭାଇମାନଙ୍କ ପାଖରୁ?
ନା।
ସବୁ ଭଉଣୀମାନେ ଭାଇକୁ ଯେତେବେଳେ ରାକ୍ଷୀ ବାନ୍ଧନ୍ତି ସେତେବେଳେ ଗିଫ୍ଟ ଆକାରରେ କିଛି ନିଅନ୍ତି, ସେଭଳି କିଛି ଇଚ୍ଛା ଅଛି ଜଗନ୍ନାଥଙ୍କୁ କିଛି ଗିଫ୍ଟ ଆକାରରେ ମାଗିବା ପାଇଁ? ନିଜ ଭାଇ ପାଖରେ ଯେମିତି ଭଉଣୀ ଅଳି କରନ୍ତି ସେଭଳି କରିବ?
ନା ନା।
ସାଇ ସୁକନ୍ୟା, ଟିକେ ଜାଣିବାକୁ ଚାହିଁବୁ, ଜଗନ୍ନାଥଙ୍କର କିଛି ଗୀତ ଜଣା ଅଛି କି ତମକୁ, ଗାଇପାରିବ?
ଆଜ୍ଞା।
କୋଉ ଗୀତ ଗାଇବ? ସାଇ ସୁକନ୍ୟା ଶୁଣି ପାରୁଛନ୍ତି? କୋଉ ଗୀତ ଗାଇବ? ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ ନା ଆଉ କୌଣସି ଜଗନ୍ନାଥ ଭୋଜନ ଗାଇବାକୁ ଇଚ୍ଛା ଅଛି? ଟିକେ ଗାଇକି ଶୁଣାଅ।
ସାଇ ସୁକନ୍ୟା, ଗୀତ ଗାଇବ?
ନା।
ଠିକ ଅଛି, ଜଗନ୍ନାଥ ବହୁତ ଭଲରେ ରଖନ୍ତୁ ଏବଂ ଯେଉଁ ଆଶା ନେଇ ନିଜ ଭାଇମାନଙ୍କୁ ରାକ୍ଷୀ ପଠାଇଥିଲେ ଏବଂ ନିଜ ଭାଇଙ୍କ ପାଖରୁ ଯେଉଁ ଉତ୍ତର ଆସିଛି, ନିହାତି ଭାବରେ ଖୁସି ବ୍ୟକ୍ତ କରିବା ହିଁ ସ୍ୱାଭାବିକ। କୁନି ଝିଅ ଆମ ସହିତ ଥିଲେ ସାଇ ସୁକନ୍ୟା। ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ ତାଙ୍କ ସହିତ କରୁଥିଲୁ ଯେ ତାଙ୍କ ମନକୁ ଗୋଟେ ହଠାତ୍ ଏଭଳି ଚିନ୍ତାଧାରା ଆସିଥିଲା ଯେ ଶ୍ରୀ ଜଗନ୍ନାଥଙ୍କୁ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ସେ ନିଜେ ରାକ୍ଷୀ ପଠାଇଥିଲେ ଏବଂ ତା ସହିତ ମିଠା ଖାଇବା ପାଇଁ ଟଙ୍କା ଏବଂ ତା ସହିତ ଗୋଟେ ଚିଠିଟେ ମଧ୍ୟ ଲେଖିଥିଲେ, ଯେଉଁ ଚିଠିଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏବଂ ଯେଉଁ ଟଙ୍କା ପଠାଇଥିଲେ, ସେଇ ଟଙ୍କାରେ ଦୁଇ ଭାଇଙ୍କୁ ଲଡୁ କିଣି ଖାଇବା ପାଇଁ ମଧ୍ୟ ଚିଠି ଲେଖି ଏବଂ ସେଇ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ଚିଠିର ଉତ୍ତର ଦେଇଛନ୍ତି, ଯାହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି କୁନି ଝିଅ ସାଇ ସୁକନ୍ୟା। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନେ ଉତ୍ସାହିତ। ଚନ୍ଦ୍ରଯାନ 3 ଭଳି ଆଦିତ୍ୟ L1 ମଧ୍ୟ ନିଶ୍ଚିତ ତାର ଲକ୍ଷ୍ୟରେ ସଫଳ ହେବ ବୋଲି ସେମାନେ ଆଶାବାଦୀ। ଆଦିତ୍ୟ L1 launching ସମୟରେ ଉପସ୍ଥିତ ରହି ଏହି ଐତିହାସିକ କ୍ଷଣର ସାକ୍ଷୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଦ୍ରୁତ ଅଭିବୃଦ୍ଧି ପଥେ ଭାରତ। ପ୍ରଥମ ତ୍ରିମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.8% ରେକର୍ଡ ହୋଇଛି। ଗତବର୍ଷ ସେହି ସମୟରେ ଜିଡିପି ଅଭିବୃଦ୍ଧି ହାର 6.1% ଥିଲା। ଗତବର୍ଷର ଏହି ତ୍ରିମାସ ତୁଳନାରେ ଅଭିବୃଦ୍ଧି 13.5% ଅଧିକ। ଜିଡିପି ଅଭିବୃଦ୍ଧିରେ ପ୍ରଭାବଶାଳୀ ଦେଶକୁ ପଛରେ ପକାଇଲା ଭାରତ। ଆମେରିକା, ଇଂଲଣ୍ଡ, ଚୀନ, ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇଲା ଭାରତ। ଆମେରିକା ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନ ଡାକି କେନ୍ଦ୍ର ସରକାର ସମସ୍ତଙ୍କ ସସ୍ପେନ୍ସ ବଢ଼ାଇ ଦେଇଛନ୍ତି। ସବୁଠି ଚର୍ଚ୍ଚା ହେଉଛି ଯେ ଏହି ସ୍ୱତନ୍ତ୍ର ଅଧିବେଶନରେ ହେବ କ'ଣ। ଏହାରି ମଧ୍ୟରେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ଇଲେକ୍ସନ ବା ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ବିଲ୍ ଆଗତ କରିପାରନ୍ତି। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ଅର୍ଥ ଉଭୟ ଲୋକସଭା ନିର୍ବାଚନ ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନକୁ ଏକା ସାଙ୍ଗରେ କରାଇବା। ପୂର୍ବରୁ ଏନେଇ ବହୁଥର ଚର୍ଚ୍ଚା ହୋଇଛି। ଲ କମିଶନ ବା ଭାରତୀୟ ଆଇନ ଆୟୋଗ ମଧ୍ୟ ଏହାର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ହେଉ କି ରାଜ୍ୟ ବିଧାନସଭା, ଧାର୍ଯ୍ୟ କାର୍ଯ୍ୟକାଳ 5 ବର୍ଷ ପୂରଣ ହେବା ପରେ ଏସବୁର ନିର୍ବାଚନ କରାଯାଉଛି। ବିଭିନ୍ନ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ସରୁଥିବାରୁ ପ୍ରତିବର୍ଷ ମଧ୍ୟ କିଛି କିଛି ନିର୍ବାଚନ ହେଉଛି। ଲୋକସଭାର କାର୍ଯ୍ୟକାଳ ସରିବା ପରେ ତାର ନିର୍ବାଚନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଉଭୟ ଲୋକସଭା ଏବଂ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ ଏକାସଙ୍ଗେ ଗୋଟିଏ ଦିନରେ କରାଇବା ପାଇଁ ଏକ ବିଲ୍ ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନରେ ଅଣାଯାଇପାରେ। ଏହାଦ୍ୱାରା ଏକାସଙ୍ଗେ ନିର୍ବାଚନ ହେବ, ଖର୍ଚ୍ଚ ମଧ୍ୟ କମ୍ ରହିବ, ରାଜକୋଷ ଉପରେ ଚାପ ଅଧିକ ରହିବ ନାହିଁ। ଏହାଛଡ଼ା ଏହି ସ୍ୱତନ୍ତ୍ର ଅଧିବେଶନରେ ସମାନ ନାଗରିକ ସଂହିତା ବା ୟୁସିସି ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ଲୋକସଭାକୁ ଭଙ୍ଗ କରି ଆଗୁଆ ନିର୍ବାଚନ ପାଇଁ ଯାଇପାରନ୍ତି। ଭାରତ ଏକ ବିକଶିତ ରାଷ୍ଟ୍ର ହୋଇସାରିଛି ବୋଲି ମଧ୍ୟ ଏକ ସ୍ୱତନ୍ତ୍ର ଅଧିବେଶନରେ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଅକ୍ଟୋବର 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ତେବେ ଅଧିବେଶନ ଆଗରୁ ସରିବ ବାଚସ୍ପତି ନିର୍ବାଚନ। ଏଥିପାଇଁ 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ 21ରେ ହେବ ନିର୍ବାଚନ। ଗତ ମେ ମାସରେ ସମସ୍ତଙ୍କୁ ଚକିତ କରି ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ମାତ୍ର ବର୍ଷକ ପାଇଁ ଏହି ପଦରେ ରହିବା ପରେ ସେ ନିଜର ଇସ୍ତଫା ପତ୍ର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ପାଖକୁ ପଠାଇଥିଲେ। ଯେହେତୁ ଆଗାମୀ 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ତେଣୁ ତା ପୂର୍ବରୁ ହେବ ବାଚସ୍ପତି ନିର୍ବାଚନ। ଅନ୍ୟପଟେ ନୂଆ ବାଚସ୍ପତି କିଏ ହେବେ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସମୁଦ୍ରରେ ସନ୍ଦିଗ୍ଧ ଯୁବକ। ପାରାଦୀପ ସମୁଦ୍ର ମଝିରେ ବୋଟ୍ରେ ଚଢ଼ିଗଲା ସନ୍ଦିଗ୍ଧ ଯୁବକ। ବୋଟ୍ରେ।